ସେମିତି ନାହିଁ। ଆକ୍ଚୁଆଲି ବିଜେପିକୁ ଦରକାର ଇସ୍ୟୁରୁ କେମିତି ଡାଇଭର୍ଟ ହେବେ, ଲୋକଙ୍କୁ କେମିତି ଭ୍ରମିତ କରି ରଖିବେ, କେମିତି ଡିଷ୍ଟ୍ରାକ୍ଟ କରି ରଖିବେ। ଯେଉଁ ରିଅଲ୍ ଇସ୍ୟୁଜ୍ ଯାକ ଅଛି, ଆପଣ ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ କି ହେଲ୍ଥ କେୟାର ସେକ୍ଟରରେ କୁହନ୍ତୁ, ୱୁମେନ୍ ସେଫ୍ଟି ଉପରେ କୁହନ୍ତୁ, ଆଜିର ଡେଟ୍ରେ ଫାର୍ମର୍ସ ମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଇରିଗେସନ୍ ଫ୍ୟାସିଲିଟିଜ୍ ଯେଉଁ ଦେବା କଥା ନାହିଁ, ଯେଉଁ ଆମର ରହିଛି, ଏସବୁ ଜିନିଷ ରହିଛି, ଯେଉଁ ରୋଡ଼ ସେଫ୍ଟି, ମର୍ଡ଼ର ଏତେ ସାରା ହେଲାଣି, ଦଙ୍ଗା ଏତେ ସାରା ହେଲାଣି, ଏସବୁ ଜିନିଷକୁ ନେଇକରି କାଳେ ଇସ୍ୟୁଟା ଲୋକ ରେସ୍ କରିବେ, ସେଥିପାଇଁ ବିଜେପିର ଏଇଟା ଗୋଟେ ନୀତି ରହିଛି ସବୁବେଳେ ଡିଷ୍ଟ୍ରାକ୍ସନ୍ ପଲିଟିକ୍ସର। ଆଉ ସେମାନେ ଲୋକଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ଏସବୁ ଫାଲତୁ, ମାନେ ଯେଉଁଟାରେ କିଛି ନାହିଁ ତାକୁ ଅତିରଞ୍ଜିତ କରିକିରି। ଦେଖନ୍ତୁ, ସେମାନେ ସରକାରକୁ ଆସିକି ପ୍ରାୟ ବର୍ଷଟେ ହେବାକୁ ଯାଉଛି, ସେମାନେ ଏଯାଏଁ ଫିଲ୍ କରିପାରୁନାହାନ୍ତି କି ସେମାନେ ସରକାର କରିସାରିଛନ୍ତି ବୋଲି। ସେମାନେ ଭାବୁଛନ୍ତି କି ଏବେ ବି ବିଜେଡ଼ି ହିଁ ସରକାର ଅଛି ଆଉ ସେମାନେ ଅପୋଜିସନର ଭୂମିକାରେ ଅଛନ୍ତି। ତ ସେଥିପାଇଁ ଯାହା ବି ଗୋଟେ ମର୍ଡ଼ର ବି ହେଲେ ସେମାନେ ବିଜେଡ଼ିକୁ ଦାୟୀ ଦେଉଛନ୍ତି। ଗୋଟେ ୱୁମେନ୍ ସେଫ୍ଟି ଉପରେ ଯଦି ଏବେ ଯେଉଁ କଂଗ୍ରେସ ଯେଉଁ ହଙ୍ଗାମା କରିଥିଲା, ମାନେ ସେ ଜିନିଷରେ ବି ସେ ଇସ୍ୟୁ କାଢ଼ିଲେ, ଭଲ ହଉ ମନ୍ଦ ହଉ, ତାଙ୍କର ଗୋଟେ ଚରିତ୍ର ରହିଛି ବିଜେପିର, ଆମେ ଯାହା ହେଉଛି ହଉ, ଆମେ ଗୋଟେ ଏଗେନଷ୍ଟ, ମାନେ ଗୋଟେ ଅପୋଜିସନ୍ ଭଳିଆ ବିହେଭ୍ କରିବୁ, ଆଉ ସେଇ ରୂପରେ ସେମାନେ ବିହେଭ୍ କରି କରି ଚାଲିଛନ୍ତି। କିନ୍ତୁ ମୁଁ ତ କହିବି ଏବେ ବି ନବୀନ ବାବୁଙ୍କର ଫ୍ୟାନ୍ସ ଓଡ଼ିଶାରେ ହିଁ ନାହିଁ, ଇଣ୍ଡିଆ ଲେଭେଲରେ ବି ଅଛନ୍ତି, ଇଣ୍ଟରନ୍ୟାସନାଲି ବି ଅଛନ୍ତି। ଏବଂ ନବୀନ ବାବୁ ଏଇଟା ଓଭରନାଇଟ୍ ଏଇଟା କ୍ରିଏଟ୍ କରିନାହାନ୍ତି। ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାକୁ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଆଗରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେଇକି ଯାଇଛନ୍ତି, ଗୋଟେ ରୋଲ୍ ମଡ଼େଲ୍ ହିସାବରେ ନେଇକି ଯାଇଛନ୍ତି ଓଡ଼ିଶାକୁ। ସେଥିପାଇଁ ଲୋକ ତ ଭୁଲି ପାରିବେନି ତାଙ୍କ ଜିନିଷକୁ। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଗାଁକୁ ଯାଉଛି କି ପଞ୍ଚାୟତ ଲେଭେଲକୁ ଯାଉଛି, ଏବେ ବି ଲୋକ କହୁଛନ୍ତି କି ଜଣା ନାହିଁ ଏ ନିର୍ବାଚନଟା ଏମିତି କେମିତି ହେଇଗଲା, କିନ୍ତୁ ଆମକୁ ନବୀନ ବାବୁ ବହୁତ ମନେ ପଡ଼ୁଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନ୍ସରେ ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛନ୍ତି ଲୋକ। ବିଜେପିଠୁ ହାରାସ ହେଇଗଲେଣି ଲୋକମାନେ ଏବଂ ସବୁ କାମ ବନ୍ଦ ହେଇକି ରହିଛି, ସବୁ ଡେଭଲପମେଣ୍ଟ କାମ ବନ୍ଦ ହେଇକି ରହିଛି। ସେମାନଙ୍କୁ ମାନେ ନର୍ମାଲ ଲୋକକୁ ଜଣାଇ ପଡ଼ୁନି ସେମାନେ କାହା ପାଖକୁ ଗଲେ କାମ ସଲ୍ଭ ହେବ, ବୁଝିଲେ? ତ ଏସବୁ ଇସ୍ୟୁଜ୍ ରହିଛି ଯେଉଁଟାକି ଲୋକ ଫ୍ରଷ୍ଟ୍ରେଟ୍ ହେଇଗଲେଣି ଏବଂ ଆପଣ ଦେଖିବା ଆଗାମୀ ଇଲେକ୍ସନ୍ସରେ ବିଜେଡ଼ିର ପରଫର୍ମାନ୍ସ ବହୁତ ବେଟର୍ ରହିବ। କିନ୍ତୁ ନବୀନ ବାବୁଙ୍କୁ ସମସ୍ତେ ହୃଦୟରୁ ଭଲ ପାଆନ୍ତି ଆଉ ସେ ଯେଉଁ ଭଲ ପାଇବାଟା ତାଙ୍କ ପ୍ରତି ଅଛି, ସେ ଯେଉଁ ଜାଗାଟା ତାଙ୍କୁ ଦିଆହେଇଛି, ଓଡ଼ିଶାବାସୀ ଦେଇଛନ୍ତି, ସେଇଟା ଆଉ କିଏ ବି ପୂରଣ କରିପାରିବନି। ଏଇଟା ମୁଁ ନାହିଁ, ପ୍ରତ୍ୟେକ ଓଡ଼ିଶାବାସୀ ଜାଣିଛନ୍ତି। ଆଜି ବି ଯାଇକି ଗୋଟେ ପିଲାକୁ ପଚାରନ୍ତୁ ଆମର ଚିଫ୍ ମିନିଷ୍ଟର କିଏ, ସେ କହିବ ନବୀନ ପଟ୍ଟନାୟକ ବୋଲି। ତ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ବିଜୁ ଜନତା ଦଳ କାମ କରିଛି। ଗାଁକୁ ଗାଁ ଯାଆନ୍ତୁ କି ଆପଣ ଛୋଟ ଛୁଆକୁ ବି ପଚାରନ୍ତୁ, ସମସ୍ତେ ଜଡ଼ିତ ଅଛନ୍ତି କି ଆମର ବିଜୁ ଜନତା ଦଳ ଅଛି, ଶଙ୍ଖ ବୋଲି କୁହନ୍ତି, ଶଙ୍ଖ ଅଛି ଏବଂ ନବୀନ ବାବୁ ଅଛନ୍ତି ଏବଂ ଓଡ଼ିଶାକୁ ଗୋଟେ କ'ଣ କହିଲେ ଗୋଟେ ପ୍ରୋଟେକ୍ଟେଡ଼ ଫିଲ୍ ହୁଏ ସମସ୍ତଙ୍କୁ under Naveen Patnaik's leadership or government. ତ ସେ ଜିନିଷଟା ହିଁ ରହୁଛି। ଓଡ଼ିଶାକୁ ନବୀନ ପଟ୍ଟନାୟକ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏସବୁ ଜିନିଷରେ ସେଇଟା ରେସିପ୍ରୋକେଟ୍ ହିଁ ହେଉଛି। ଲୋକ ବି ସେତିକି ମାତ୍ରାରେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମୁଁ ଫିଲ୍ କରୁଛି BJP is a good marketing company or a party. BJP is a good marketing party. ସେମାନେ ପ୍ରମିସେସ୍ ବହୁତ ବଢ଼ିଆ କରନ୍ତି। ଦେଖନ୍ତୁ, ଯେଉଁ PM ସୂର୍ଯ୍ୟ ଯୋଜନାରେ ଯେଉଁ 300 ୟୁନିଟ୍ ଯେଉଁ ବିଜୁଳି ଫ୍ରି, ସେଇଟା କହିନାହାନ୍ତି କି ସୋଲାର ଆପଣଙ୍କୁ ଲଗେଇବାକୁ ପଡ଼ିବ। ଖାଲି କହିଲେ ଛାଡ଼ ହୋ, ଆମେ 300 ୟୁନିଟ୍ ଦେବୁ ଫ୍ରି, ଆପଣ 100 ୟୁନିଟ୍ ଦେଲେ ଆମେ 300 ୟୁନିଟ୍। ଏଇଟା ତ କହିନଥିଲେ କି ସୋଲାର ଲଗେଇଲେ ହେବ। ସୋଲାର ଗୋଟେ ଗୋଟେ କେତେ, ଗୋଟେ 1.5 lakhs to 3 lakhs ପର୍ଯ୍ୟନ୍ତ ଗୋଟେ ଗୋଟେ ସୋଲାର। ସେତିକି ମାନେ ଗୋଟେ ଘରର ସକ୍ଷମ ଥିବ ସେ ସୋଲାର ପ୍ଲାଣ୍ଟ ଲଗେଇକି ପୁଣି ଆଉଥରେ, ସେ ତ ତା ପାଖରେ ସକ୍ଷମ ନାହିଁ ବୋଲି ସେ 300 ୟୁନିଟ୍ ବିଜୁଳି ଫ୍ରି ମାଗୁଛି। ପୁଣି ଆପଣ ସୋଲାର ନେବେ, ସୋଲାର ନେଇକି ସେତିକି ପଇସା ପୁଣି କେଉଁଠି ଆସିବ? ସେକେଣ୍ଡ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆପଣ ନିଜେ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ମାନେ ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଏମିତି କେଉଁଠି ଦେଖାଯାଇନଥିବ କି ଏମିତି ବି ହେଇପାରିବ କି ନିଜ ମ୍ୟାନିଫେଷ୍ଟୋରେ ଲେଖିକିରି ତାପରେ ଆମର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ତ କହିଥିଲୁ ଦବୁ ବୋଲି, ଆମେ ତ କହିଥିଲୁ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କାଟା ଅଛି ସେଇଟା ଦବୁ, କିନ୍ତୁ କେବେ ଆଉ କେମିତି ଦବୁ ସେଇଟା ତ କହିନଥିଲୁ। କିନ୍ତୁ ଆପଣ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି 2 ମାସ, ସରି, 2 ଇୟର୍ସରେ ସୁଭଦ୍ରା ଯୋଜନା କମ୍ପ୍ଲିଟଲି 50,000 ଭାଉଚର ମିଳିବ ଏବଂ 2 ବର୍ଷରେ ସେଇଟା କମ୍ପ୍ଲିଟ୍ ହେବ। କିନ୍ତୁ ଏବେ ଦେଖିବାକୁ ଗଲେ ଆପଣ 6 ମାସରେ 5,000 ଦେଉଛନ୍ତି, which is equivalent two ମାସିକିଆ ₹840।
ଆରାଉଣ୍ଡ ₹840 ଆସୁଛି। ଏଇଥିରେ କେଉଁ ମହିଳା ସ୍ୱାବଲମ୍ବୀ ହେବ? ଏଇଟା କ'ଣ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ ତାଙ୍କୁ? ମୁଁ ବି ବୁଝିପାରୁନି। ବିଶ୍ୱାସ କରନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା ନାଁରେ ବିଜେପି ଆସିଥିଲା, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର ଆସୁଥିଲେ, କେଉଁଠି କହୁଥିଲେ ଓଡ଼ିଆ ଅସ୍ମିତା କଥା, କେଉଁଠିର ଚିଫ୍ ମିନିଷ୍ଟର ଆସୁଥିଲେ, କହୁଥିଲେ ଓଡ଼ିଆ ଅସ୍ମିତା କଥା। ମାନେ ଓଡ଼ିଆ ଲୋକଙ୍କୁ ବୁଝାଉଛନ୍ତି ସେ ଓଡ଼ିଆ ଅସ୍ମିତା କଥା। ମାନେ ଏଇଟା ଗୋଟେ, ମାନେ ମୋତେ ତ ହସ ଲାଗୁଛି ଏ ଜିନିଷଟା ଫାର୍ଷ୍ଟ। ସେକେଣ୍ଡ ଜିନିଷ କି ଯେତେବେଳେ ଗଭର୍ଣ୍ଣରଙ୍କର ନିଜର ହାଉସ୍ରେ ଗୋଟେ ଏମ୍ପ୍ଲୟିକୁ ମାରାଯାଉଛି, ଆପଣ ଯେଉଁ ଲଲିତ ଦାସ ଖାଲି ଲକ୍ଜରୀ ଗାଡ଼ି ସେ ପଠେଇ ପାରିଲେନି ବୋଲି ଗୋଟେ ଏମ୍ପ୍ଲୟିକୁ ମାନେ ବାଡ଼େଇଥିଲେ। ଏସବୁ ଜିନିଷ ଓଡ଼ିଆ ଅସ୍ମିତା ମନେ ପଡ଼ୁନି। ଓଡ଼ିଆ ଅସ୍ମିତା ଯେତେବେଳେ ଆପଣ ଗୋଟେ ଓଡ଼ିଶା ଆମ ୟୁନିଟି, ମାନେ ୟୁନିଟି ଷ୍ଟ୍ରେନ୍ଥ, ଆଉ ଓଡ଼ିଶା ହେଉଛି ଗୋଟେ ପିସ୍ ଲଭିଂ ଷ୍ଟେଟ୍, ସେଇଥିରେ ଆପଣ ବିଜେପିର ଗୋଟେ ଆଗଧାଡ଼ିର ଏମଏଲଏ କୌଶଳ ରାଜ୍ୟ କରିବେ ବୋଲି କହୁଛନ୍ତି। ସେଇଟାରେ ତ ଓଡ଼ିଆ ଅସ୍ମିତା ଭୁଲି ଯାଇଛନ୍ତି ବୋଧେ ବିଜେପି ବାଲା। ଏଥର କାହିଁକି ଓଡ଼ିଆ ଅସ୍ମିତା କଥା ଉଠାଉନାହାନ୍ତି? ଏ ପ୍ରସଙ୍ଗରେ କାହିଁକି ଉଠାଉନାହାନ୍ତି? ଯେଉଁ ଜେନୁଇନ୍ ଯେଉଁ ଡିମାଣ୍ଡସ୍ ରହିଛି, ସେ ଉପରେ ବିଜେପି କେବେ ବି କଥା ହେଇପାରିବନି। କାହିଁକି ନା ଗୋଟେ ମାତ୍ର କାରଣ ଅଛି, ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଦଳ। ଏଇଠି ସବୁ ଲୋକ ଓଡ଼ିଆ କୁହନ୍ତି ଏବଂ ଓଡ଼ିଆ ଚଳଣିରେ ରୁହନ୍ତି, ଯେଉଁଟାକି ଆପଣ କହିପାରିବେ ନବୀନ ବାବୁଙ୍କ ଲିଡରସିପ୍ ଅଣ୍ଡରରେ ନବୀନ ବାବୁ ସବୁବେଳେ ଚାହିଁଛନ୍ତି ଓଡ଼ିଶାକୁ ସର୍ବଶ୍ରେଷ୍ଠ ଏବଂ ନମ୍ବର ୱାନ୍ କରିବା ପାଇଁ। କିନ୍ତୁ ବିଜେପି ହେଉଛି ସେଣ୍ଟ୍ରାଲ ଦଳ, ସେ କେବେ ବି ଓଡ଼ିଶାର ସ୍ୱାର୍ଥ ରଖିବନି ଆଗରେ। ସେ ସବୁବେଳେ ରଖିବ କି ତାର ଯେଉଁ ମାନେ ସିଏ ଯାହା ସାଙ୍ଗେ କୋଲାବରେଟ୍ କରିଥିବ, କାଳେ ତାର ସଂଖ୍ୟା କମିଯିବନି ତ, କାଳେ ତାର ପାର୍ଲାମେଣ୍ଟରେ, ଲୋକସଭାରେ କି ରାଜ୍ୟସଭାରେ ପ୍ରୋବ୍ଲେମ୍ ହେଇଯିବନି ତ। ସେ ସବୁବେଳେ ସେ ପରମୁଟେସନ୍ କମ୍ବିନେସନ୍ରେ ହିଁ ସେମାନେ ଚାଲିବେ। ସେମାନେ କେବେ ବି ଓଡ଼ିଶାର ସ୍ୱାର୍ଥ ରଖିବେନି। ଆପଣ ବଜେଟ୍ରେ ନିଜେ ଦେଖନ୍ତୁ, ବିହାରକୁ ମିଳୁଛି ବଜେଟ୍, ଆନ୍ଧ୍ରାକୁ ମିଳୁଛି, ଓଡ଼ିଶାକୁ କାହିଁ ମିଳୁନି ଯେତେବେଳେ 20ଟା ଏମ୍ପି ଛାଡ଼ିଛନ୍ତି? ଏସବୁ ଜିନିଷ ଅଛି। ଓଡ଼ିଶାର ଏକମାତ୍ର ବିକଳ୍ପ ହେଉଛି ବିଜୁ ଜନତା ଦଳ। ନବୀନ ବାବୁଙ୍କ ଲିଡରସିପ୍ ଅଣ୍ଡରରେ ବିଜୁ ଜନତା ଦଳ ହିଁ ଗୋଟେ ମାତ୍ର ଦଳ ଯେଉଁଟାକି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିଛି ଏବଂ ଆଗକୁ ବି ଲଢ଼େଇ କରିବ। ଜିନିଷ କହିବା ପାଇଁ ଚାହୁଁଛି, ମୁଁ ଭାବୁନି କି ଭି.କେ. ପାଣ୍ଡିଆନକୁ କେହି ଗାଳି କରୁଛନ୍ତି କି ଶୋଧୁଛନ୍ତି ଲୋକ। ଏମାନେ ସବୁ ବିଜେପି ବାଲା ହିଁ ଷ୍ଟାର୍ଟ କରୁଛନ୍ତି, ମୁଣ୍ଡରେ ପଶଉଛନ୍ତି, ଗୋଟେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିଟିକ୍ସ ଖେଳୁଛନ୍ତି। ସିଏ ତ ଗୋଟେ ସିଭିଲ୍ ସର୍ଭେଣ୍ଟ, ଏତେ ବଢ଼ିଆ ଡେଭଲପମେଣ୍ଟ କାମ କରିଛନ୍ତି under the leadership of ନବୀନ ପଟ୍ଟନାୟକ, ଏତେ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ। ଏସବୁ ଯେଉଁ ଜିନିଷ ଯେଉଁ ପଶା ହେଉଛି, ପୁରା ହେଉଛି ମୁଣ୍ଡରେ, ଏଇଟା ସବୁ ବିଜେପିର ହେଉଛି ଇଲ୍ ଇଣ୍ଟେନସନ୍ ରହୁଛି। ଏବଂ ସେ ଯେଉଁ ମୁଁ ଯେଉଁ କହିଲି, BJP is a good marketing party, ଏ ଜିନିଷଟାକୁ ସେ ଏତେ ମାତ୍ରାରେ ମାର୍କେଟିଂ କରିଦେଇଛନ୍ତି, ସେଥିପାଇଁ ଲୋକ ଭାବୁ, ମାନେ ମିଡ଼ିଆ ବାଲା ବି ଭାବୁଛନ୍ତି କି ଲୋକ ଏମିତି କହୁଛନ୍ତି। କିନ୍ତୁ ଏଇଟା ଲୋକ କହୁନାହାନ୍ତି, ଏଇଟା ବିଜେପି ଯେଉଁ ଗୋଟେ ମାନେ ତାଙ୍କୁ ଗୋଟେ we ଦରକାର। ଦେଖନ୍ତୁ, ଡାଇରେକ୍ଟ ନବୀନ ବାବୁଙ୍କୁ ଯଦି ଟାର୍ଗେଟ୍ କରିବେ, ଓଡ଼ିଶା ଲୋକ କେବେ ବି ସହିବେନି। ତ they need someone to target. ଆଉ ମୁଁ ଭାବୁଛି ସେଥିପାଇଁ ହିଁ ଏସବୁ ଚାଲିଛି। ଆମ ଦଳ ହେଉଛି ବହୁତ ଗୋଟେ ଡିସିପ୍ଲିନ୍ ଦଳ। କନସିଷ୍ଟେଣ୍ଟଲି ଓଡ଼ିଶାରେ 24 ବର୍ଷ ହେଲା ଭଲ ଶାସନ ଦେଇଛି ଏବଂ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛି। ଆମେ ସବୁବେଳେ ସେ ମାପଦଣ୍ଡରେ ହିଁ ଚାଲିଛୁ। ବିଜେପିର କିଛି ବି ଟାର୍ଗେଟ୍ ଆମକୁ ଫରକ ପଡ଼େନି ଏବଂ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ଦରକାର, ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେଇଛି, ଏବେ ବି କରୁଛି ଏବଂ ଆଗକୁ ବି କରି କରି ଚାଲିବ।